ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବା ପାଇଁ ଯାଉଛି ମାଛ ତରକାରୀ। ସେଥିପାଇଁ ଏଠି ମୁଁ 1 କିଲୋ ମାଛ ନେଇଛି। ତାକୁ ଭଲ ଭାବରେ ଧୋଇକି ସଫା କରି ନେଇଛି। ତାପରେ ଆମେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ ଭଲ କରି ତାକୁ ଗୋଳେଇ ନେବା। ଦେଖନ୍ତୁ, ଏମିତି ଭାବରେ ଭଲ କରି ମୁଁ ଗୋଳେଇ ନେଇଛି। ତାପରେ ଗୋଟିଏ କରେଇ ବସେଇ ସେଥିରେ କିଛି ସୋରିଷ ତେଲ ଦେବା। ମାଛ ଗୁଡ଼ିକୁ ଯେମିତି ଭଲ ଭାବରେ ଭାଜି ହେବ, ସେହି ପରିମାଣରେ ତେଲ ନେବା ଓ ସେଥିରେ ମାଛକୁ ଦେଇ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏମିତି ଭାବରେ ଭାଜି ନେବା। ଗୋଟିଏ ପଟ ହେଇଗଲାଣି, ଆର ପଟଟା ବି ଓଲଟେଇ ଦେବା ଓ ଭଲ ଭାବରେ ସବୁ ମାଛ ଗୁଡ଼ିକୁ ଭାଜି ନେବା। ଦେଖନ୍ତୁ, ଏବେ ମାଛ ପୁରା ହୋଇଗଲାଣି। ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏହିପରି ଭାବରେ ସବୁ ମାଛ ଗୁଡ଼ିକୁ ମୁଁ ଛାଣି ନେଇଛି। ତାପରେ ସେହି କରେଇରେ ଆଉ ଟିକିଏ ତେଲ ଦେବା, ସୋରିଷ ତେଲ ଦେବା ଓ ସେଥିରେ କିଛି ଗୋଟା ମସଲା ଦେବା, ଯେମିତିକି ଜିରା, ଡାଲଚିନି, ଅଳେଇଚ, ଲବଙ୍ଗ ସବୁକୁ ଦେଇଦେବା ଓ ତାପରେ କଞ୍ଚା ଲଙ୍କା 2 3ଟି ଦେଇଦେବା ଓ ଭଲ କରି ଭାଜି ନେବା। ତାପରେ ପିଆଜକୁ ଦେଇଦେବା। ଏଠି ମୁଁ ତିନିଟି ବଡ଼ ପିଆଜ, ଦୁଇଟି ବଡ଼ ପିଆଜ ନେଇଛି। ପିଆଜକୁ ଦେଇଦେବା ଆଉ ଭଲ କରି ଭାଜି ନେବା। ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ଏଥିରେ ମୁଁ ମସଲା ଦେବି। ଜିରା, ଅଦା, ରସୁଣ ଓ ଶୁଖା ଲଙ୍କାକୁ ମୁଁ ବାଟିକି ନେଇଛି, ସେହି ମସଲାକୁ ଦେଇଦେବା ଓ ମସଲାକୁ ଭଲ ଭାବରେ ଭାଜିଦେବା। ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଓ 1 ଚାମଚ ଧନିଆ ଗୁଣ୍ଡ ଦେଇଦେବା ଆଉ ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମସଲା ଭଲ ଭାବରେ ଭାଜି ହେଇଗଲାଣି। ତାପରେ ଆମେ ଟମାଟୋକୁ ଦେଇଦେବା। ଏଠି ମୁଁ 2ଟି ଟମାଟୋ ନେଇଛି ଓ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଦେଖନ୍ତୁ, ଟମାଟୋ ମଧ୍ୟ ସିଝିଗଲାଣି ଓ ମସଲା ଭଲ ଭାବରେ କଷି ହେଇଗଲାଣି। ତାପରେ ଏଥିରେ ମୁଁ 1 ଚାମଚ ମିଟ୍ ମସଲାକୁ ଦେଇଦେବି। ଆପଣ ଚାହିଁଲେ ଯେକୌଣସି ମସଲା ଦେଇପାରିବେ, ଚିକେନ୍ ମସଲା ମଧ୍ୟ ଦେଇପାରିବେ। ମୁଁ ଏଠି ମିଟ୍ ମସଲା ନେଇଛି ଆଉ ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଓ ଏଠି ମୁଁ ପାଣି ନେଇଛି, 2 ଗ୍ଲାସ୍ ପାଣି ନେଇଛି। ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ନେଇଛି। ଆପଣ ଯେ ଆପଣଙ୍କ ଅନୁସାରେ ପାଣି ନେଇପାରିବେ। ଯେତିକି ଝୋଳ ରଖିବେ, ସେହି ଅନୁସାରେ ପାଣି ନେବେ। ତାପରେ ଏଇଟା ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଫୁଟିଗଲାଣି। ଏଇଟା ଫୁଟିଗଲା ପରେ ସେଥିରେ ମାଛ ଗୁଡ଼ିକୁ ଦେଇଦେବା। ଆମେ ଛାଣିକି ଯେଉଁ ରଖିଛୁ ମାଛ, ତାକୁ ସେଥିରେ ଦେଇଦେବା ଆଉ ଭଲ କରି ଫୁଟେଇ ନେବା। ଦେଖନ୍ତୁ, ମାଛ ଗୁଡ଼ିକ ଏମିତି ଦେଇଦେବା ଓ ଭଲ ଭାବରେ ଝୋଳରେ ବୁଡ଼ିକି ଯେମିତି ରହିବ ମାଛ ଗୁଡ଼ିକ, ସେହିପରି ଭାବରେ ମିଶାଇ ନେବା ଓ ଟିକେ ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଫୁଟିଗଲାଣି। ଏବେ ପ୍ରସ୍ତୁତ ହୋଇଗଲାଣି ଆମର ମାଛ ତରକାରୀ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ please like, share and subscribe କରିଦିଅନ୍ତୁ। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲାଣି ଆମର ମାଛ ତରକାରୀ। ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ରହିଲି, ନମସ୍କାର।